ସେଇଟା ଦେଖେଇଲୁ ଥାଳିଟା।
ମିଠା ରଖିପାରିବେ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛୁ ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ଆମର ଟାଇମ୍ ହେଇଛି 10ଟା ହେଇଗଲାଣି। ତ ଏବେ ଯିବା ରୋଷେଇ ଘରକୁ। ଆଜି କ'ଣ ଖାଇବା ପିଇବା ହେଉଛି, ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତାପରେ ଆଜି ସନ୍ଧ୍ୟାବେଳେ ଯିବା ମାର୍କେଟିଂ କରିବା, ଯେଉଁଟା ରାକ୍ଷୀ ଅଛି ଆଗକୁ। ତ ରାକ୍ଷୀ ମିଠା ଫିଠା ସବୁ କିଣିକି ଆଣିବି। ଆଉ ରାକ୍ଷୀରେ ତ ମୋ ଜନ୍ମଦିନ ମଧ୍ୟ, ତ ତା ପାଇଁ ବି କିଛି ଟିକେ କିଣାକିଣି ସପିଂ କରିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଦିନଟା ଯାଉଛି। ତେବେ ଚାଲନ୍ତୁ ରୋଷେଇ ଘରେ ଯିବା, ଖାଇ ପିଇକି 3ଟା 4ଟା ବେଳକୁ ମାର୍କେଟିଂ କରିବା ପାଇଁ ବାହାରି ପଡ଼ିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ ଖାଇବା ବନେଇବା, ତାପରେ ମୁଁ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି କ'ଣ କ'ଣ ହେଉଛି ଆଜିର ଦିନ ସାରା। ତ ଆମର ଏବେ ଚିକେନ୍ ପକୋଡ଼ା ଛଣା ସରିଲାଣି। ଆଜି ମୁଁ ଚିଲି ଚିକେନ୍ କରୁଛି। ଅତିଥି ଆସିକି ଛିଡ଼ା ହେଇପଡ଼ିଲେ। ସେ ଡେଲି ଆସୁଛି ଖାଇବା ପାଇଁ। ତେବେ ସକାଳୁ ଦୁଇଥର ଆସିକି ନେଇକି କ'ଣ କ'ଣ ପଡ଼ିଲାଣି। ତ ସବୁ ପିଆଜ କାଟିକି ରଖିଛି, କ୍ୟାପ୍ସିକମ୍ ନଥିଲା ଅଳ୍ପ ଟିକେ। ତ ଏ ମ୍ୟାଡ଼ାମ୍ ଆସିଛନ୍ତି, ୟାଙ୍କୁ ଟିକେ ଦେବାକୁ ପଡ଼ିବ। ଆଉ ଚିକେନ୍ ପୁରା ଗୋଟେ ପିସ୍ ତାକୁ ମୁଁ ଦେଇଛି, ତଥାପି ସେ ପୁଣି ପଳେଇ ଆସିଲା। ର, ଘୁଞ୍ଚୁ ଘୁଞ୍ଚୁ ତୁ ନା, ହାତରୁ ନେଇଯିବ ସେ। ମୁଁ ଜାଣିଛି, ମୋ ହାତ ଖଣ୍ଡିଆ କରିଦେବୁ। ରହ, ଖା ଯା। ହଁ, ଉଡ଼ିକି ପଡ଼ିଲା। ଆଉ କିଛି ସମୟ ପରେ ପୁଣି ଆସିକି ପହଞ୍ଚିଯିବ। ମାନେ 2 ଖଣ୍ଡ ବେଶୀ ଚିକେନ୍ ନେଲାଣି ସକାଳୁ ସକାଳୁ। ତାପରେ ଆମ ରୋମୁନକୁ ଦେଖିବା। ଏଠି ରୋମି ଖାଇବ ବୋଲି, ତାକୁ ଖାଇବା ମାନେ ତା ମେଡ଼ିସିନଟା ତ ଦିଆହେବ ପ୍ଲାନ୍ କରିକି, ସେମିତି ଖାଉନି। ଚିକେନ୍ ଭିତରେ ରଖାହେଇଛି। ତ ଏଇଠି କୁକୁର ରଖାଯାଇଛି। ନେ ନେ ନେ, ଖାଇଦେ ଖାଇଦେ ଖାଇଦେ, ତୁ ଖା, ତୁ ଖା, ଖା ଖା। କାହିଁକି କାହିଁ ବୋବଉଛୁ? ତୁ ତ ଖାଇବୁନି, ସେ ଖାଇବ। ଖା ଖା, ଖାଇଦେ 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 ଖାଇଦେ। ଏଇଟା ତୁ ଖାଇବୁ କାଳିଆ, ତୁ ଖାଇବୁ। ରୋମି ଖାଇବନି, ରୋମି ଖାଉନି। ଏଇଟା ରୋମି ଖାଇବନି, ଏଇଟା କାଳିର। ଦେଖିବା ଏକ୍ସପେରିମେଣ୍ଟ କେମିତି ହେଉଛି, ରୋମି ଖାଉଛି କି ନାହିଁ। ତ ଆ ଚକ୍କରରେ ତାକୁ ଖିଆ ହେବ। ତ ଏଇଠି ମୁଁ ତେଲରେ ରସୁଣ କଟା, ଅଦା କଟା, ଆମର ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ପକେଇକି ଟିକେ ଭାଜିଦେବା। ତ ଏପଟେ ଆମର ଭାତ ବସିଛି ଆଉ ଏଠି ସାଲାଡ଼ କଟା ହେଇକି ରହିଛି। ତ ଏଇଠି ହେଇଛି ଆମର କାଙ୍କଣ, ଦେଶୀ କାଙ୍କଣ ଭଜା। ଏପଟେ ଡାଲି, ଡାଲିଟା ଟିକେ ବହଳ ମୁଁ କରିଛି, ଏଥିରେ ପାଣି ପଡ଼ିବ। ବାସ୍, ଏତିକି ଆମର ରୋଷେଇ ଆଜି: ଭାତ, ଡାଲି, ଚିଲି ଚିକେନ୍, କାଙ୍କଣ ଭଜା ଆଉ ସାଲାଡ଼। ରୋମି ଖାଉଛି କି ନାହିଁ ଦେଖିବା। ଇଏ ତ ଇଏ ଗୋଟେ ଦେଖ, ଖାଇଲା, ପୁଣି ପଳେଇ ଆସିଲା। ତୁ କେତେ ଖାଇବୁ କିରେ? ହଁ, ଡେଲି ଆସିକି ବସି ପଡ଼ିବ ଖାଇବାକୁ। ତୁ ଯା, ସେତିକି ଖାଇଲୁ, ବହୁତ ଖାଇଲୁଣି ଆଜି। ତାକୁ ନଦେଲା ପର୍ଯ୍ୟନ୍ତ ସେ କେବେ ବି ଯିବନି। ତୁ ଶୁଖିଲା ଚୋପା ଖା, ଧର, ଯା ଯା, ପଳା, ଯାଉନୁ, ଯା ପଳା। କାହିଁ ଆଉ ବସିଲୁ ଏଠି? ଆଉ ରୋମି ଖାଇଲା କି ନାହିଁ ଦେଖିବା। ତାକୁ ଦେଲୁ, ଖାଉଛୁ କି ନାହିଁ? ଏ ରୋମି ତ ଖାଇଦେଲା। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମର ଚିଲି ଚିକେନ୍ ଏବେ ରେଡ଼ି ହେଇଗଲା। ଫ୍ଲୋର୍ ପାଉଡ଼ର ପକାଇଦେବା। ତ ଏ ଆମର ଏବେ ରେଡ଼ି ହେଇଗଲା ଚିଲି ଚିକେନ୍। ତ ଏଇଟାକୁ ଆମକୁ ଟିକେ ଗୋଳେଇବାକୁ ପଡ଼ିବ। ଗୋଳେଇ ସାରିଲା ପରେ ଆମର ଏବେ ରେଡ଼ି ଚିଲି ଚିକେନ୍। ଗୋଟେ ଭାତଟା ମଧ୍ୟ ହେଇଗଲାଣି। ଆଉ ରୋମି ଆମର ଖାଉଛି, କିନ୍ତୁ ମେଡ଼ିସିନଟା ଟିକେ ଛାଡ଼ି ଦେଇଛି ଜାଣିକି। ବହୁତ ଚାଲାକ। ହଁ, ମେଡ଼ିସିନଟା ଛାଡ଼ି ଦେଇଛି ନା, ମେଡ଼ିସିନଟାକୁ ସବୁ ଛାଡ଼ି ଦେଇକି ଆଉ ବାକି ସବୁ ସାଇଡ଼୍ ସାଇଡ଼୍ରୁ କୁରେଇ କୁରେଇ ଖାଇ ଦେଇଛି। ବହୁତ ଚାଲାକ ଏଇଟା। ତ ସାଙ୍ଗମାନେ, ଏବେ ଆମର ଟାଇମ୍ 3ଟା, 3:30 ହେଇଗଲାଣି। ତ ଏବେ ମୁଁ ବାହାରି ପଡ଼ୁଛି, ଯିବି ମାର୍କେଟ, ଯେଉଁଟା ଆମର ରାକ୍ଷୀ ଟିକେ କିଣାକିଣି କରିବା। ତାପରେ ଜନ୍ମଦିନ ଅଛି, ଆଉ କ'ଣ ଟିକେ ଖାଇବା ପିଇବା ଆଣିବା। ତ ଏମିତିରେ ବି ଟିକେ ଜିନିଷପତ୍ର ବି ଆସିବାର ଅଛି। ତ ଏବେ ବାହାରି ପଡ଼ିବା। କ'ଣ କ'ଣ କିଣାକିଣି କରୁଛି ମୁଁ ଦେଖାଉଛି। ମେନ୍ ତ ରାକ୍ଷୀ, ଆଉ ରାକ୍ଷୀରେ ଆଉ କ'ଣ, କେକ୍ ଗୋଟେ ଆଣିଦେବୁ। ଜନ୍ମଦିନ, ନିଜ ଜନ୍ମଦିନ ନିଜେ କେକ୍ ଆଣିକି କାଟିବା କଥା, ଆଉ କ'ଣ। ଆକ୍ଚୁଆଲି ସେମିତି କିଛି ନାହିଁ। ତ ମୁଁ କହିଲି ଯାଉଛୁ ତ ଆଣିଦେବା, ନହେଲେ ସୋମୁ ଯାଇକି ଆଣିଦେଇଥାନ୍ତା। ମୁଁ ବେକାରଟାରେ କାହିଁ ଏକା କଥା, ସିଏ କ'ଣ ଆଣିବ, ମୁଁ ବି ଆଣିଦେବି। ତ ଯାଇକି ଆମେ କେକ୍ ଫେକ୍ ଟିକେ ଆଣିବୁ, ଆଉ ଟିକେ କଙ୍କଡ଼ା ଫଙ୍କଡ଼ା ଟିକେ ଦେଖିବା। ବହୁତ ଦିନ ହେଲା କଙ୍କଡ଼ା ଚିଙ୍ଗୁଡ଼ି ପାଟିରେ ବାଜିନି, ତ କଙ୍କଡ଼ା ଚିଙ୍ଗୁଡ଼ି ଟିକେ ଆଣିଦେବା। ଆଉ କ'ଣ, ସେତିକି। ଦେଖିବା ଟିକେ କ'ଣ ଟିକେ କିଣାକିଣି କ'ଣ ଟିକେ କରିବା, ଆଉ ଦେଖାଯାଉ, ବଜାରକୁ ଗଲା ପରେ ଜଣାପଡ଼ିବ। ତେବେ ଚାଲନ୍ତୁ, ଏବେ ସଜବାଜ ମୋର ସରିଲା, ବାହାରି ପଡ଼ିଲାଣି। ତ ଏବେ ଯିବା, ଆଉ ଟିକେ ଲଗାଲଗି କରିଦିଏ।
ତ ସରିଲା ସରିଲା। କ'ଣ ମେକଅପ୍ କ'ଣ, ଖାଲି କାଜଲ ଟିକେ ଲଗେଇଦେଲେ, ଲିପଷ୍ଟିକ୍ ଟିକେ ଲଗେଇଦେଲେ ମେକଅପ୍ରେ ରେଡ଼ି। ଆଉ ଯେଉଁ ପ୍ରକାର ଗରମ ହେଉଛି, ଆଉ ଚୁଟିକୁ ଖୋଲିକି ଗଲାବେଳକୁ ଆସିଲା ବେଳକୁ ଆଉ ଇଜ୍ଜତ ନଥିବ ମୁଣ୍ଡର, ତା ସାଙ୍ଗରେ ଗରମରେ ସିଝିକି ମରିଯାଇଥିବି। ତ ବାସ୍, ରେଡ଼ି ହେଇଗଲି। ଏବେ ମୁଁ ଚାଲିଲି। କେମିତି କ'ଣ କିଣାକିଣି କ'ଣ କରିବା, ରାକ୍ଷୀ ଦୋକାନ ଫୋକାନ ଯିବା। Bye, see you, bye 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 ଇଚୁ, ବାଏ। ହେଇ, ଟାଟା, ଚଲ ଚଲ। ତୁ ଏଇଟା କ'ଣ ପାଇଁ ନେଇକି ଯାଉଛୁ? ଚାଲେ।
ଏଇଟା ଟିକେ ମତେ ଛୋଟ ହେଇଗଲା ତ।
ଚଲ, ଟାଟା।
ବହୁତ ବଡ଼ ସାଇଜ୍।
ଏଇଟା ଟିକେ ଛୋଟ ନା? ଆ ରେଟ୍ କେତେ?
500।
ହୁଁ, 500 ଟଙ୍କା।
ସେଇଟା 350। ଏଇଟା ତ ଗ୍ରୀନ୍ ଆପଣ ନେଲେ ଆଉ।
ହଁ। ଏଇଥିରେ ଫଟୋ ଉଠେଇ ଭଲ ଲାଗୁଛି। କୋଉଟା ନେବୁ?
ସେଇଟା ଦେଖେଇଲୁ ଥାଳିଟା।
ମିଠା ରଖିପାରିବ। ଏଇଥିରୁ ଗୋଟେ ନେବା କି ସବୁ ପାଇଁ ସେ ଗୋଲ?
ନା ମ।
ଏଇଟା ଠାକୁରଙ୍କ ପାଇଁ ନେଇଯିବା, ଜଗନ୍ନାଥ ହାତ ପାଇବନି ନା।
ସେଇ ଉଲ ଗୁଡ଼ା ନେଇଯିବା। କୋଉଟା ସେପଟେ ଅଛି ଯୋଉ।
ଭାଇ, ସେଇ ସିଧାରେ ସେଇ ଯୋଉ ଷ୍ଟୋନ୍ ଗୁଡ଼ା ସେଇଟା ଦେଲ ତା ପାଖଟା।
ଅଛି, 30 ଟଙ୍କା ପଡ଼ିବ ହେଲା। ନେଲେ ଆପଣ ବେଶୀ ନେଉଛନ୍ତି ନା, ଡିସକାଉଣ୍ଟ ଦେବ। ଏଇଟା 20 ଟଙ୍କା।
ନେବ ନା? ଏଇ ଫୁଲଟା କହୁଛି, ବଢ଼ିଆ ଲାଗୁନି ଏଇଟା? ଏଇଟା ହେଲାନି? ଏ ହଳଦିଆ ଗୋଟେ ଏଥର ନେବ କି? ହୁଁ। ଏଟା କେତେ ଆସିବ ସେଇ ଘେରଟା?
80 ଟଙ୍କା। ଆଉ ଗୋଟେ କଣ ଦେଖେଇବି?
ହୁଁ, ଘେର ଦିଅ। ମୁକୁଟ ଥିବ।
ଟେଷ୍ଟର ମୁକୁଟ ଅଛି।
ଅଛି। ଏଇଟା ହେଇଯିବ। ହବ। ଏଇ କଲର୍ ନାହିଁ କି? ଏଇ ଇଏଟା ଏଇଟା କେତେ ଆସୁଛି?
ଛୋଟ ତିନିଟା 120 ଆସିବ। ଛୋଟ ତିନିଟା 120।
ମୁଣ୍ଡ ଗଳି ଯୋଉ ସୁଭଦ୍ରା ଏଇଟା।
ସୁଭଦ୍ରା ଏଇଟା।
ହଁ, ସୁଭଦ୍ରା।
ଛୋଟ ଟିକେ ଅଛି।
ନେଇଯା।
ଏଇଟା ମାନେ ଗଳିବ ଦି, ତାପରେ କଟନ ଦେଇଦେବେ, କଟନ ଦେଇଦେଇକି ଲଗେଇ ରଖିବେ, ଆରାମସେ ରହିବ।
ଏଇ କଲର୍ଟା ଭଲ ଲାଗୁଛି।
ବ୍ଲୁ କଲର୍ ନାହିଁ? ବ୍ଲୁ କଲର୍ କୃଷ୍ଣଙ୍କର ଟିକେ।
ସ୍କାଏ।
ଆଉ କ'ଣ ଅଛି? ସେମ୍ ଡିଜାଇନ୍ ଏଇଟା ସବୁ।
ପ୍ଲେନ୍।
ଏଇଟା ଭଲ ଅଛି, ନାଲିଟା ନା? ଏଇଟା କେତେ?
40 ଟଙ୍କା, 30 ଟଙ୍କା।
ଭଲ ନା ଏଇଟା?
ଏଇଟା ଭଲ ଅଛି, ଏଇଟା ବି ଭଲ ଅଛି।
ରାଜନ ସୁଇଟ୍ସ ମିଠା ଦୋକାନ। ସୁନା ଗଜା। କୋଉ ମିଠା ଆମେ ନେବା? ଆମେ ଶୁଖିଲା ନେବା। ପେଡ଼ା।
କେତେ ନେଉଛନ୍ତି କି? 240।
ତ ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଗଲି। ଆମର ଏବେ ଟାଇମ୍ ପୁରା 8ଟା ହେଲାଣି। ତ ଏତେ ଲେଟ୍ ହେଇଗଲା କୁହନ୍ତୁ ନା, ମାର୍କେଟ ଏତେ ଗହଳି, ବିଶ୍ୱାସ କରିବେନି। ରାକ୍ଷୀ ପାଇଁ ମିଠା ଦୋକାନ, ରାକ୍ଷୀ ଦୋକାନ, ଯେଉଁ ଯେକୌଣସି ଦୋକାନ ଯାଆନ୍ତୁ, ଗହଳି। ତ ସବୁ କିଣାକିଣି ସରିଲା। ଏବେ ମୁଁ ଚାଲିଲି, କ'ଣ ଟିକେ ଖାଇବି, ଚା ଫା ଟିକେ ପିଇବି। ମୁଣ୍ଡ ଏମିତି ବିନ୍ଧା ହେଉଛି ଆଉ କୁହନ୍ତୁ, ଆଉ ଗରମ କଥା କୁହନ୍ତୁନି, ମାନେ ଏତେ ଗରମ ହେଉଛି, ମାନେ ବିରକ୍ତ ହେଇଗଲାଣି, ମାନେ କୁହନ୍ତୁନି। ତ ଚାଲନ୍ତୁ, ଏଠି ଭିଡ଼ିଓକୁ ଏଣ୍ଡ କରିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ଭିଡ଼ିଓ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।